ଟି20 ଟକ୍କର ପୂର୍ବରୁ ଆଜି ରିହର୍ସାଲ, ବାରବାଟୀରେ ନେଟ୍ ପ୍ରାକ୍ଟିସ୍। ଆଜି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ। 3 ଘଣ୍ଟା ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଅପରାହ୍ନ 1:30ରୁ 4:30 ଯାଏ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ସେପରି ଦକ୍ଷିଣ ଆଫ୍ରିକା ଟିମ୍ ସନ୍ଧ୍ୟା 5:30ରୁ ରାତି 8:30 ଯାଏ ଅଭ୍ୟାସ କରିବ। ଅଭ୍ୟାସ ମ୍ୟାଚ୍ ଦେଖିବାକୁ, ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ବାରବାଟୀ ଷ୍ଟାଡିୟମ। ଗ୍ୟାଲେରୀ ନମ୍ବର ୬ ଓ ୭ରେ ଦର୍ଶକମାନେ ଅଭ୍ୟାସ ଦେଖିପାରିବେ। ଗ୍ୟାଲେରୀ ଖୋଲିବ ଓସିଏ। ତେବେ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାର ସୁଯୋଗ ହାତଛଡ଼ା କରିବାକୁ କେବେ ଚାହିଁବେନି। ଆଜି ମଧ୍ୟ ହଜାର ହଜାର ଦର୍ଶକ ବାରବାଟୀରେ ଭିଡ଼ ଜମାଇବେ। ଫଳରେ ପୋଲିସ ପାଇଁ ଆଜି ମଧ୍ୟ ଚ୍ୟାଲେଞ୍ଜ ରହିବ। ପୂର୍ବରୁ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଦର୍ଶକଙ୍କ ଭିଡ଼ ହେବା ନଜିର ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରରୁ ଖେଳାଳିମାନେ ବାରବାଟୀ ଷ୍ଟାଡିୟମ ଯିବେ। ଭୁବନେଶ୍ୱରରୁ ବାହାରି ଜାତୀୟ ରାଜପଥ ଦେଇ ଶିଖରପୁର ଜୋବ୍ରା ରାସ୍ତା ଦେଇ ନଦୀବନ୍ଧ ରିଙ୍ଗ ରୋଡ ରାସ୍ତାରେ ବାରବାଟୀ ଷ୍ଟାଡିୟମଠାରେ ପହଞ୍ଚିବେ ଉଭୟ ଟିମ୍। ଟ୍ରାଫିକ୍ ଡିସିପି, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଏବଂ ସ୍ୱତନ୍ତ୍ର ପୋଲିସ ଫୋର୍ସ ଏହି କାରକେଡ୍ ସହିତ ରହିବେ। ଖେଳାଳିମାନେ କିଭଳି ସୁରକ୍ଷିତ ଭାବରେ ଭୁବନେଶ୍ୱର ହୋଟେଲରୁ ବାହାରି ବାରବାଟୀରେ ପହଞ୍ଚିବେ, ସେ ନେଇ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଆଜି ବି ହଜାର ହଜାର ଦର୍ଶକ ଆସିବେ, ଗ୍ୟାଲେରୀ ଖୋଲିବ, ୬ ଏବଂ ୭ ନମ୍ବର ଗ୍ୟାଲେରୀ, ସେମାନେ ନେଟ୍ ପ୍ରାକ୍ଟିସ୍ ଦେଖିବେ ଉଭୟ ଦଳର। ଏପଟେ କଡ଼ା ସୁରକ୍ଷା ବଳୟରେ ଖେଳାଳିମାନଙ୍କ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଟାଇଟ୍ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ହୋଟେଲରୁ ବାହାରି ଯେତେବେଳେ ଖେଳାଳିମାନେ ବାହାରିବେ ସେଠୁ ନେଇକି ଷ୍ଟାଡିୟମ ପର୍ଯ୍ୟନ୍ତ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କଟକ ବାରବାଟୀ ଷ୍ଟାଡିୟମକୁ ଯିବା ଆସିବା ଲାଗି ରହିବ ଖେଳାଳିମାନଙ୍କର। ଟିକେ ଷ୍ଟାଡିୟମ ଭିତରର ଦୃଶ୍ୟ ଦେଖାଇବାକୁ ଚାହିଁବି ଦୀପ୍ତି ଦର୍ଶକମାନଙ୍କୁ, ଏବଂ ତା ସହିତ ଆମେ କିଛି ସୂଚନା ମଧ୍ୟ ରଖିବାକୁ ଚାହିଁବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଷୟରେ। ଏଇ ଜାଗାରେ ଆଜି ନେଟ୍ ପ୍ରାକ୍ଟିସ୍ କରାଯିବ 1:30 ବେଳେ, ଅପରାହ୍ନ 1:30ରୁ 4:30 ଇଣ୍ଡିଆ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ। ଗୋଟେ ବେଳେ ଗୋଟେ ପ୍ରେସମିଟ୍ ଅଛି ଇଣ୍ଡିଆ ଟିମ୍ର। ସେମିତି 5:30ରୁ ରାତି 8:30 ପର୍ଯ୍ୟନ୍ତ south Africa team net practice କରିବେ ଏବଂ 4:45ରେ ଗୋଟେ ପ୍ରେସମିଟ୍ ଅଛି। 6 ନମ୍ବର 7 ନମ୍ବର ଗ୍ୟାଲେରୀର ଦୃଶ୍ୟ ଟିକେ ଦେଖିବା ପାଇଁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କୁ ଅନୁରୋଧ କରିବି। ଏ ହେଉଛି ସେ ଦୁଇଟି ଗ୍ୟାଲେରୀ, ଯେଉଁ ଦୁଇଟି ଗ୍ୟାଲେରୀରେ ଆଜି ନେଟ୍ ପ୍ରାକ୍ଟିସ୍ ବସି ଦେଖିବା ପାଇଁ ସାଧାରଣ ଦର୍ଶକଙ୍କୁ ଅନୁମତି ମିଳିଛି। 50 ପ୍ଲାଟୁନ୍ ପୁଲିସ ଫୋର୍ସ ପୁରା ଡିପ୍ଲୟମେଣ୍ଟ ରହିବେ ଏଇ ମ୍ୟାଚ୍ ପାଇଁ। ପୁଲିସ ଡିଜିପି ମଧ୍ୟ ନିଜେ ଅନୁଧ୍ୟାନ କରିଛନ୍ତି, ସୁରକ୍ଷା ସମ୍ପର୍କିତ ଯାହା ଯାହା ବିଭିନ୍ନ ଦିଗ ଅଛି ତାକୁ ନେଇକି ଆଲୋଚନା କରିସାରିଛନ୍ତି। 2 ଦିନ ତଳୁ ଷ୍ଟାଡିୟମ ବୁଲିକି ଦେଖିଛନ୍ତି। ପୁଲିସ କମିଶନର ମଧ୍ୟ ବ୍ରିଫିଂ କରିଛନ୍ତି, କଟକର ଡିସିପି ଷ୍ଟାଡିୟମରେ ବ୍ରିଫିଂ କରିଛନ୍ତି। 150 ଜଣ ପୁଲିସ ଅଧିକାରୀ ଦାୟିତ୍ୱରେ ରହିବେ। ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, କନଷ୍ଟେବଲଙ୍କ ଠାରୁ ଆରମ୍ଭ କରି ହାବିଲଦାର ପର୍ଯ୍ୟନ୍ତ, ହୋମଗାର୍ଡ ମାନଙ୍କର ପର୍ଯ୍ୟନ୍ତ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି, କିଏ କିଏ କେଉଁ କେଉଁ ଜାଗାରେ ରହିବେ। ଯେଉଁ ରୁଟ୍ ଲାଇନ୍ ଆପଣ କହିଲେ, ଭୁବନେଶ୍ୱରରୁ ଜାତୀୟ ରାଜପଥ 16 ଦେଇ ଦୁଇଟି ଯାକ ଖେଳାଳିମାନଙ୍କର କାରକେଡ୍ ଯେତେବେଳେ ଆସିବ, ସେମାନଙ୍କ ସହିତ ଗୋଟେ ପୁଲିସର ଏକାଧିକ ଟିମ୍ ରହିବେ, ପୋଲିସ ଭ୍ୟାନ୍ସ ରହିବ ଏବଂ ଆର୍ମଡ ଫୋର୍ସେସ୍ ମଧ୍ୟ ରହିବେ। ଏବଂ ଯେତେବେଳେ ସେମାନେ କଟକକୁ ପ୍ରବେଶ କରିବେ, ଶିଖରପୁରରୁ ପୁଣି ଲେଫ୍ଟ ଟର୍ନ ନେଇକରି ମହାନଦୀ ନଦୀବନ୍ଧ ରାସ୍ତା ଦେଇ ଅଗ୍ରସର ହେବେ, ଜୋବ୍ରା ଷ୍ଟାଡିୟମ, ତାପରେ ବାଲିଯାତ୍ରା ପଡ଼ିଆ ଦେଇକରି ସେମାନେ ଷ୍ଟାଡିୟମରେ ପହଞ୍ଚିବେ। ପହଞ୍ଚିବା ପରେ ଗଡ଼ଗଡ଼ିଆ ମନ୍ଦିର ଠାରୁ ଲେଫ୍ଟ ଟର୍ନ ନେବେ ଏବଂ ଷ୍ଟାଡିୟମ ଏଇଠାରୁ ଆଉ ମାତ୍ର 300 ମିଟରର ଦୂରତା। ଷ୍ଟାଡିୟମ ପରିସର ଭିତରେ ଏବଂ ବାହାରେ 300ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲଗାଯାଇଛି। କେବଳ ଖେଳାଳିମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ନାହିଁ, ସାଧାରଣ ଦର୍ଶକ ଯେଉଁମାନେ ଆସିବେ ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ଏହି ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ, ମ୍ୟାଚ୍ ଆସନ୍ତାକାଲି ସନ୍ଧ୍ୟାରେ ଅଛି, ତାର 3-4 ଘଣ୍ଟା ପୂର୍ବରୁ ଘରୁ ବାହାରିକି ଷ୍ଟାଡିୟମରେ ପହଞ୍ଚିବା ପାଇଁ ଅପିଲ କରିଛି କମିଶନରେଟ୍ ପୁଲିସ। 200ରୁ ଅଧିକ ଅଗ୍ନିଶମ କର୍ମଚାରୀ ବା ଫାୟାର ଫାଇଟର୍ସ ନିୟୋଜିତ ହେବେ। ଓସିଏ ପକ୍ଷରୁ ମଧ୍ୟ ଅଧିକ ଅତିରିକ୍ତ 100 ଜଣ ଘରୋଇ ସଂସ୍ଥାର କର୍ମଚାରୀଙ୍କୁ ଅଗ୍ନିଶମ ଅଗ୍ନିକାଣ୍ଡର ମୁକାବିଲା ପାଇଁ ମୁତୟନ କରାଯିବ ଏବଂ ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ୍ ଯାହା ଯାହା ରହିଛି ତାକୁ ମହଜୁଦ ରଖାଯାଇଛି। 4ଟା ବଡ଼ ବଡ଼ ଗାଡ଼ି ରହିବ ଏବଂ ତା ଛଡ଼ା ବିଭିନ୍ନ ଜାଗାରେ ଯେଉଁ ନିଆଁ ଲିଭେଇବା ପାଇଁ ଯାହା ଯାହା ଯନ୍ତ୍ରାଂଶ ରହିଛି ତାକୁ ମହଜୁଦ ରଖାଯିବ। ଟିକେ ଦୃଶ୍ୟ ମୁଁ ଦେଖାଇବା ପାଇଁ ଅନୁରୋଧ କରିବି ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କୁ। ଦେଖନ୍ତୁ, ଏବେଠାରୁ ଲାଇଟ୍ର ଟେଷ୍ଟିଂ ମଧ୍ୟ କରାଯାଉଛି। ଯେଉଁ ଫ୍ଲଡ୍ ଲାଇଟ୍ ଅଛି, 8ଟି ଫ୍ଲଡ୍ ଲାଇଟ୍, ତା ଉପରେ ତାଙ୍କର ଯେଉଁ ଅଛନ୍ତି ଟେକ୍ନିସିଆନ୍ସ ମାନେ ଚଢ଼ିଛନ୍ତି। ବର୍ତ୍ତମାନ 2ରୁ 3 ଜଣ ଲୋକ ଗୋଟେ ଫ୍ଲଡ୍ ଲାଇଟ୍ ଷ୍ଟାଣ୍ଡ ଉପରେ ଅଛନ୍ତି ଏବଂ ସେମାନେ ସେଠି ବିଭିନ୍ନ କଥାକୁ ପରଖୁଛନ୍ତି, ଲାଇଟ୍ ଗୁଡ଼ିକୁ ପରୀକ୍ଷା କରାଯାଉଛି। ଏ ପ୍ରକ୍ରିୟା ସବୁଦିନ ଚାଲିଛି। କେବଳ ସେତିକି ନୁହେଁ, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସନ୍ତାକାଲିଠାରୁ ଆସିକିରି ପୁରା ପଡ଼ିଆ ତନ୍ନ ତନ୍ନ କରି ବୁଲିବେ। ସାଧା ପୋଷାକରେ ପୁଲିସ କର୍ମଚାରୀମାନଙ୍କର ଡେପ୍ଲୟମେଣ୍ଟ ରହିଛି। ସ୍ପେଶାଲ ଆର୍ମ ଫୋର୍ସେସ୍ ମଧ୍ୟ ରହିବେ ଖେଳାଳିମାନଙ୍କ ସହିତ, ସେମାନେ କାର୍ଗେଟରେ ଆସିବେ ଏବଂ ପିଚ୍କୁ ମଧ୍ୟ 24 ଘଣ୍ଟା ରାଉଣ୍ଡ କ୍ଲକ୍ ଗାର୍ଡ ମାନେ ଜଗୁଛନ୍ତି। ବନ୍ଧୁକଧାରୀ ପୁଲିସ କର୍ମୀଙ୍କୁ ମୁତୟନ କରାଯାଇଛି। ସିଫ୍ଟ ଅନୁସାରେ ସେମାନେ ନିଜର ଡ୍ୟୁଟି କରୁଛନ୍ତି। 24 ଘଣ୍ଟା ଦିନ ରାତି ସେମାନେ ପିଚ୍ର ସୁରକ୍ଷା କରୁଛନ୍ତି। ପିଚ୍ର ସୁରକ୍ଷା, ଖେଳାଳିଙ୍କ ସୁରକ୍ଷା, ସାଧାରଣ ଦର୍ଶକଙ୍କର ସୁରକ୍ଷା। ଦେଖନ୍ତୁ, ଗତକାଲି ମ୍ୟାଚ୍ ସରୁ ସରୁ ଆମେ ଯାହା ଅନୁମାନ କରୁଛୁ, ହୁଏତ ରାତି 11ଟା ମଧ୍ୟ ହେଇଯାଇପାରେ। ତେଣୁ ମଧ୍ୟରାତ୍ରି ପାଖାପାଖି ଯେତେବେଳେ ଷ୍ଟାଡିୟମରୁ ଦର୍ଶକମାନେ ମଧ୍ୟ ବାହାରିବେ, ବିଭିନ୍ନ ଅଞ୍ଚଳକୁ ଯିବେ, ନିଜର ଘରକୁ ଯିବେ।
ସବୁ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ନେଟ୍ ପ୍ରାକ୍ଟିସ୍ ଦେଖିବାକୁ ଖଚାଖଚ ଭିଡ଼ ହେବ, ୟା ଉପରେ ମଧ୍ୟ କେଉଁଟା କେଉଁଠି ନଜର ରହିଛି। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ ବାରବାଟୀ ଷ୍ଟାଡିୟମ ପରିସରରୁ।